ମାର୍ଚ୍ଚ 25 ତାରିଖରୁ ବନ୍ଦ ହୋଇଯିବ ମାଗଣା ଔଷଧ ସୁବିଧା। ପେନ୍ସନର୍ସଙ୍କୁ ବଡ଼ ଝଟକା, ରାହା ଦେଲା ବଡ଼ ଚେତାବନୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଯଥା ଆରଜିଏଚ୍ଏସ୍ ବର୍ତ୍ତମାନ ଏକ ଗମ୍ଭୀର ଦେୟ ସଙ୍କଟର ସମ୍ମୁଖୀନ ହେଉଛି। ଏହି ଯୋଜନା ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ କ୍ୟାସଲେସ୍ ଚିକିତ୍ସା ଏବଂ ଔଷଧ ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। କିନ୍ତୁ ଏହା ସହିତ ଜଡ଼ିତ ହସ୍ପିଟାଲ ଏବଂ ଫାର୍ମାସି ୟୁନିଟ୍ ବର୍ତ୍ତମାନ ସମୟସୀମାରେ ଦେୟ ପାଇବାରେ ବିଫଳ ହେଉଛନ୍ତି। ତେବେ ହସ୍ପିଟାଲ ଜାରି କରିଛି ଚେତାବନୀ। ରାଜସ୍ଥାନ ଆଲାଏନ୍ସ ଅଫ୍ ହସ୍ପିଟାଲ ଆସୋସିଏସନ, ଯାହାକି ରାହା ଯୋଜନା ସହିତ ଜଡ଼ିତ ହସ୍ପିଟାଲ ଏବଂ ଫାର୍ମାସି ସଂଗଠନଗୁଡ଼ିକର ସମୂହ ଅଭିଯୋଗ କରିଛି ଯେ ସେମାନଙ୍କର ଦେୟ ଗତ 7ରୁ 9 ମାସ ଧରି ପଡ଼ି ରହିଛି। ଫଳସ୍ୱରୂପ ସେମାନେ ଏକ ଚେତାବନୀ ଜାରି କରିଛନ୍ତି। ମାର୍ଚ୍ଚ 25 ଠାରୁ ଜୟପୁରରେ ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା ଓପିଡି ଫାର୍ମାସିରେ କ୍ୟାସଲେସ୍ ଔଷଧର ସୁବିଧା ଅସ୍ଥାୟୀ ଭାବରେ ବନ୍ଦ କରାଯାଇପାରେ। ରୋଗୀ ଏବଂ ପେନ୍ସନଭୋଗୀଙ୍କ ଉପରେ ପଡ଼ିବ ପ୍ରଭାବ। ଏହି ନିଷ୍ପତ୍ତି ନିୟମିତ ଭାବରେ ଔଷଧ ଉପରେ ନିର୍ଭରଶୀଳ ରୋଗୀଙ୍କ ଉପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ପେନ୍ସନଭୋଗୀମାନେ, ବିଶେଷ କରି ଯେଉଁମାନେ ଏହି ଯୋଜନା ଅଧୀନରେ ମାଗଣା କିମ୍ବା କ୍ୟାସଲେସ୍ ଔଷଧର ଲାଭ ଉଠାନ୍ତି, ସେମାନେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମାଗଣା ଔଷଧ ସୁବିଧା ବନ୍ଦ ହେବା ସହିତ ସେମାନେ ନିଜ ପକେଟରୁ ଖର୍ଚ୍ଚ ବହନ କରିବାକୁ ବାଧ୍ୟ ହୋଇପାରନ୍ତି। ତେବେ ବାଧ୍ୟତାମୂଳକ ଭାବରେ ନିଆଗଲା ଏହି ପଦକ୍ଷେପ। ରାହା ସ୍ପଷ୍ଟ କରିଛି ଯେ ଏହି ପଦକ୍ଷେପ ପ୍ରତିବାଦ ସ୍ୱରୂପ ନୁହେଁ, ବରଂ ବାଧ୍ୟତାମୂଳକ ଭାବରେ ନିଆଯାଇଛି। ସେମାନେ କହିଛନ୍ତି ଯେ ବାରମ୍ବାର ଦାବି ସତ୍ତ୍ୱେ ଦେୟ ପ୍ରଦାନ କରାଯାଇ ନାହିଁ, ଯାହାଫଳରେ ସମ୍ପୃକ୍ତ ହସ୍ପିଟାଲ ଏବଂ ଫାର୍ମାସି ୟୁନିଟ୍ ଉପରେ ଆର୍ଥିକ ଚାପ ବୃଦ୍ଧି ପାଉଛି। ତେବେ ସରକାରଙ୍କ ନିକଟରେ ଦାବି କ'ଣ ରହିଛି? ସଂଗଠନ ରାଜ୍ୟ ସରକାରଙ୍କୁ ବକେୟା ଦେୟର ସମାଧାନ ତ୍ୱରାନ୍ୱିତ କରିବାକୁ ଏବଂ ଏକ ସମୟସୀମାବଦ୍ଧ ଦେୟ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିଛି। ସେମାନେ ଦାବି କରିଛନ୍ତି ଯେ ଯଦି ସମୟସୀମା ମଧ୍ୟରେ ଦେୟ ସୁନିଶ୍ଚିତ କରାଯାଏ, ତେବେ ଯୋଜନା ପୁଣି ଥରେ ସୁଗମ ଭାବରେ ପରିଚାଳିତ ହୋଇପାରିବ, ଯାହାଦ୍ୱାରା ରୋଗୀମାନେ ଯେପରି କୌଣସି ଅସୁବିଧା ନ ଭୋଗନ୍ତି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।